ପଶ୍ଚିମ ଓଡ଼ିଶାରେ କେମିତି ରହିଛି ଲକଡାଉନର ସ୍ଥିତି, ଏ ସମୀକ୍ଷା ପାଇଁ କଳାହାଣ୍ଡିରେ ପହଞ୍ଚିଛନ୍ତି ପୋଲିସ ଡିଜି ଅଭୟ। କରୋନା ମୁକାବିଲା ପାଇଁ ହୋଇଥିବା ଲକଡାଉନର ସ୍ଥିତି ଏବଂ ଆଇନ ଶୃଙ୍ଖଳାର ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଭବାନୀପାଟଣା ରିଜର୍ଭ ଅଫିସରେ ସମୀକ୍ଷା ବୈଠକ କରାଯାଉଛି ଏବଂ ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ, କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି। ପ୍ରବୀଣ, ବର୍ତ୍ତମାନ ବୈଠକ ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ପର୍ଯ୍ୟନ୍ତ ବୈଠକ ଚାଲିଛି ଏବଂ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ବର୍ତ୍ତମାନ ଏ ବୈଠକରେ ଆଲୋଚନା ହେଉଥିବାର ଯାହା ସୂଚନା ମିଳୁଛି। ଏବଂ ପୋଲିସ ଡିଜି ଅଭୟ ବର୍ତ୍ତମାନ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି କଳାହାଣ୍ଡି ଜିଲ୍ଲାରେ, ତାକୁ ନେଇକି ବର୍ତ୍ତମାନ ସମୀକ୍ଷା କରୁଥିବାର ଯାହା ସୂଚନା ରହିଛି। ଏବଂ ଏଇ ସମୀକ୍ଷା ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଏବଂ କଳାହାଣ୍ଡି ଏସପି ବି ଗଙ୍ଗାଧର ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯାହା ରହିଛି କଳାହାଣ୍ଡି ଜିଲ୍ଲାରେ, ଯେଭଳି ଭାବରେ ଆମେ ଯଦି କହିବା ଯେ ବର୍ତ୍ତମାନ ଲକଡାଉନ ପରିସ୍ଥିତି ରହିଛି ଏବଂ ଲକଡାଉନରେ କିଭଳି ଭାବରେ ଲୋକେ ନିଜ ନିଜ ଘରେ ସୁରକ୍ଷିତ ଭାବରେ ରହିବେ, ସୁରକ୍ଷିତ ରହିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଏବଂ କିଭଳି ଭାବରେ ଲୋକଙ୍କୁ ବିଭିନ୍ନ ପ୍ରକାର ସରକାରଙ୍କ ଯୋଉ ବ୍ୟବସ୍ଥା ରହିଛି ତାକୁ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚା ଯାଇପାରିବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥିବାର ଯାହା ସୂଚନା ରହିଛି। ଏବଂ ମୋଟାମୋଟି ଆମେ ଯଦି କହିବା ତାହେଲେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଯୋଉ ରହିଛି କରୋନା ସ୍ଥିତି, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଚିହ୍ନଟ ହୋଇଥିବାର ଯାହା ମାନେ ଜଣା ପଡୁଛି ଏବଂ ଯାହା ତ ତାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ଖେଳି ଯାଇଛି। ଏବଂ ଏଇ ଯୋଉ କରୋନା ସ୍ଥିତିକୁ କିଭଳି ଭାବରେ ଲୋକେ ମୁକାବିଲା କରିବେ ଏବଂ ନିଜ ନିଜ ଘରେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିବେ
ବର୍ତ୍ତମାନ ସୁଦ୍ଧା ଲକଡାଉନର ଚିତ୍ର ଆପଣ ଯେମିତି ଦେଖୁଛନ୍ତି ପ୍ରବୀଣ, ବର୍ତ୍ତମାନ ସମସ୍ତେ ନିଜ ନିଜ ଘର ଭିତରେ ଥିଲେ, ପ୍ରଶାସନ ତରଫରୁ ସବୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଥିଲା, ଲୋକଙ୍କୁ ସଚେତନ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଏତେ ସମୟ ଧରି ଯେଉଁ ବୈଠକ ଚାଲିଛି, ବୈଠକରେ ନିଶ୍ଚିତ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ପୁରା ପଶ୍ଚିମ ଓଡ଼ିଶାର ସ୍ଥିତି ଯେହେତୁ ବର୍ଣ୍ଣନା କରାଯାଉଥିବ, କଳାହାଣ୍ଡିର ଚିତ୍ରକୁ ନେଇ ଆପଣ କ'ଣ କହିବେ? ବର୍ତ୍ତମାନ ପୋଲିସ ପ୍ରଶାସନ ଯେମିତି ପଦକ୍ଷେପ ନେଉଥିଲା, ଲୋକମାନେ ତାକୁ ଗ୍ରହଣ କରୁଥିଲେ?
ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ପୋଲିସ ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁତ ଭଲ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଳାହାଣ୍ଡି ଜିଲ୍ଲା ପୋଲିସ ଟ୍ୟାକେଲ କରିଛନ୍ତି, ହ୍ୟାଣ୍ଡେଲ କରୁଛନ୍ତି। ଏବଂ ମୋଟାମୋଟି ଆମେ ଯଦି କହିବା ତାହେଲେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଲକଡାଉନ ସ୍ଥିତି ବହୁତ ବହୁତ ଭଲ ମାତ୍ରାରେ ଲୋକ ମଧ୍ୟ ସଚେତନ ରହିଛନ୍ତି ଏବଂ ପାଳନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି ବୈଠକ। ତେବେ ଲକଡାଉନ ସ୍ଥିତି ଏବଂ ପଶ୍ଚିମ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ଡିଜି ଅଭୟ କଳାହାଣ୍ଡି ଗସ୍ତ କରି ରିଜର୍ଭ ଅଫିସ ମଧ୍ୟରେ ବୈଠକ ଚାଲିଛି ଏବଂ ବୈଠକରେ ଉପସ୍ଥିତ ଅଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଏବଂ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର।